ସହନଶୀଳତାର ସୁଶୀଳ ବାର୍ତ୍ତା ଦେଉଥିବା ନାରୀର ଥାଏ ଅନେକ ରୂପ। କେବେ ସେ ମା, କେବେ ଜୟା, ଆଉ କେବେ ଭଗିନୀ ତ ଆଉ କେତେବେଳେ ଶକ୍ତି ସ୍ୱରୂପିଣୀ। ଆଜିକା ସମୟରେ ସବୁଠି ନାରୀ ତାର ଉପସ୍ଥିତି ଜାହିର କରିସାରିଛି। ନାରୀ ଆଉ ଅବଳା କି ଦୁର୍ବଳା ନୁହଁ। ନାରୀ ଏବେ ସବୁକିଛି କରି ଦେଖାଇବାରେ ସକ୍ଷମ, ଯାହାର ପୁଣି ଏକ ଉଦାହରଣ ଦେଖିବାକୁ ମିଳିଛି। ମଧ୍ୟପ୍ରଦେଶର ଗ୍ୱାଲିୟର ପୌର ନିଗମ ପକ୍ଷରୁ ଆୟୋଜିତ ଏକ ନିଆରା ଫୁଟବଲ ମ୍ୟାଚ୍ରେ ନିଜର ପ୍ରତିଭା ଦେଖାଇଛନ୍ତି ମହିଳା ପ୍ରତିଯୋଗୀମାନେ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଫୁଟବଲ ଖେଳର ଏକ ଭିଡ଼ିଓ କ୍ଲିପିଂ ଏବଂ କିଛି ଫଟୋ ଏବେ ବେଶ୍ ଭାଇରାଲ ହେଉଛି। ଶାଢ଼ୀ ପିନ୍ଧି ଗୋଲ ନାମକ ଏହି ପ୍ରତିଯୋଗିତାରେ କେବଳ ଗ୍ୱାଲିୟର ଜିଲ୍ଲାର ମୋଟ 8ଟି ମହିଳା ଟିମ୍ ଭାଗ ନେଇଥିଲେ। ତେବେ ମହିଳା ଖେଳାଳିମାନେ ଜର୍ସି ନୁହେଁ, ବରଂ ଶାଢ଼ି ପିନ୍ଧି ପଡ଼ିଆକୁ ଓହ୍ଲାଇଥିଲେ। ଗତ ମାସ 25 ଓ 26 ତାରିଖ 2 ଦିନ ଧରି ଆୟୋଜିତ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟରେ 20 ବର୍ଷରୁ 72 ବର୍ଷ ବୟସର ମହିଳା ଖେଳାଳିମାନେ ନିଜର ପ୍ରତିଭା ଦେଖାଇଥିଲେ। ପ୍ରତିଟି ମ୍ୟାଚ୍ ରୋମାଞ୍ଚକର ହେବା ସହ ଦର୍ଶକମାନେ ଏହାକୁ ଖୁବ୍ ଉତ୍ସାହ ସହକାରେ ଉପଭୋଗ କରିଥିଲେ। ଏହି ମ୍ୟାଚ୍ର ଏକ ଭିଡିଓରେ ଦେଖିବାକୁ ମିଳିଥିଲା ଯେ ଗ୍ୱାଲିୟର ପୌର ନିଗମର କମିଶନର ଥିବା ଆଇଏଏସ୍ କିଶୋର କନ୍ୟାଲ ଏହି ମ୍ୟାଚ୍ର ବିବରଣୀ ଦେଉଥିଲେ ଏବଂ ଖେଳାଳିମାନେ ଫୁଟବଲ ଖେଳୁଥିଲେ। ଖାସ୍ କରି ଏଥିରେ ସାମିଲ ହୋଇଥିବା ବୟସ୍କା ଖେଳାଳିମାନଙ୍କ ଉତ୍ସାହ ଅନ୍ୟମାନଙ୍କୁ ବେଶ୍ ପ୍ରଭାବିତ କରିଥିଲା। ଶାଢ଼ୀ ପିନ୍ଧ ଓ ନିଜକୁ ଫିଟ୍ ରଖ ବୋଲି ବାର୍ତ୍ତା ଦେଉଥିବା ଏହି ଜିଲ୍ଲାସ୍ତରୀୟ ଫୁଟବଲ ମ୍ୟାଚ୍ ସଫଳତାର ସହିତ ସମାପ୍ତ ହୋଇଥିଲା, ଯାହା ଆୟୋଜକଙ୍କୁ ଖୁବ୍ ପ୍ରଭାବିତ କରିଥିଲା। ଆସନ୍ତା ବର୍ଷ ଏହାକୁ ରାଜ୍ୟସ୍ତରୀୟ କରିବାକୁ ନିଷ୍ପତ୍ତି ନିଆଯାଇଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭାଇରାଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।